ଝଲସିବ ଶ୍ରୀକ୍ଷେତ୍ର, ବଦଳିବ ପୁରୀର ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 522 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇ ପୁରୀକୁ ଆହୁରି ସୁନ୍ଦର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରୀରେ ପହଞ୍ଚି ପ୍ରଥମେ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ମ୍ୟୁନିସିପାଲ ମାର୍କେଟ ସ୍ଥାନରେ 7ଟି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ହସ୍ପିଟାଲ ନିକଟ ଜେଲ୍ ରୋଡ୍ରେ ବହୁତଳ କାର ପାର୍କିଂ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟର ପୁନଃ ନିର୍ମାଣ, ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ନିର୍ମାଣ ଏବଂ ମିଡ୍ ଡେ ମିଲ୍ ଓ ଆହାର ଯୋଜନା ପାଇଁ ଅତ୍ୟାଧୁନିକ ରୋଷେଇ କେନ୍ଦ୍ର। ଅବଢ଼ା ଯୋଜନାରେ ହେବାକୁ ଥିବା 2.3 କିଲୋମିଟର ବିଶିଷ୍ଟ ଶ୍ରୀ ସେତୁରେ 181 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ 190 କୋଟି, ବହୁତଳ ପାର୍କିଂ ପାଇଁ 90 କୋଟି, ମାର୍କେଟ ନିର୍ମାଣ ପାଇଁ 44.82 କୋଟି ଓ ଭେଣ୍ଡିଂ ଜୋନ୍ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ କରିବାର ପ୍ରସ୍ତାବ ରହିଛି। ଏହାସହ ପ୍ରସ୍ତାବିତ ପ୍ରକଳ୍ପର ମ୍ୟାପ୍ ଦେଖିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଅର୍ଥ ବ୍ୟବସ୍ଥା କରିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ବହୁତ ଖୁସି। ରାଜ୍ୟବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରିଥିବା ସେ କହିଛନ୍ତି।
ମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project lay stone?
You will see that this project surrounding the temple will be very beautiful indeed.
ଓଡ଼ିଶାର ଯେଉଁଟା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଯାହାକୁ କୁହାଯାଏ, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗୁଲାର ବୋଲି କୁହାଯାଏ, ଯେଉଁପରି ସାମଗ୍ରିକ ଭାବରେ ବିକାଶକୁ ଘଟଣାକୁ ହାତକୁ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଘଟଣା ହେଉଛି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ଓଡ଼ିଶାବାସୀ ଆଜି ନିଶ୍ଚିନ୍ତ ଭାବରେ ପ୍ରସନ୍ନତା ଲାଭ କରିଛନ୍ତି ପୁରୀର ଯେଉଁ ବିକାଶ ହେଇଛି।
ଆମେ ତ ସ୍ୱାଗତ କରିବୁ ଆଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କେବେ ସରିବ ଏଇ କାମ। ଆମର ଦୋକାନୀ ଭାଇମାନେ, ଉଠା ଦୋକାନୀମାନେ, ପକ୍କା ଦୋକାନୀମାନେ, ବ୍ୟବସାୟୀ ବନ୍ଧୁମାନେ, ପୁରୀ ସହର ଜନସାଧାରଣ ଏହାର ଲାଭ ଉଠାଇବେ ଏବଂ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି ଏବେ ତା ଦେହରୁ ମୁକ୍ତି ପାଇବେ। ଏଇଟା ଶୀଘ୍ର ଆରମ୍ଭ ହେଇଯିବା ଉଚିତ। ଆଉ ଯେଉଁ ଦୋକାନୀମାନେ ଘରେ ବସିଛନ୍ତି, ଆଉ ଗୋଟେ ଗୋଟେ ଦୋକାନରେ ଚାରି ପାଞ୍ଚଟା ପିଲା ବି କାମ କରୁଥିଲେ, ସେମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ମାର୍କେଟ ଆଉ ଉଠା ଦୋକାନୀ ଆଗ ହେଇଯିବା ଉଚିତ।
ଯାହା ଆଗରୁ ଆମେ କହିଥିଲୁ ତାହା ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ଆପଣ ଜାଣିଛନ୍ତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକତା ଦରକାର ଆଉ ଲୋକଙ୍କୁ, ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର ଏବଂ ଆମ ବିଭାଗ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ପୀଠର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁବିଧ ଯୋଜନା ହାତକୁ ନେଇଛନ୍ତି। ବିଗତ ଦିନରେ ଯେଉଁ ଗୁଡ଼ିକ ଘୋଷଣା କରାଯାଇଥିଲା, ଶ୍ରୀ ସେତୁଠୁ ଆରମ୍ଭ କରି ମଲ୍ଟି ଲେଭେଲ୍ ପାର୍କିଂଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରାଯାଇଥିଲା, ଆଜି ଆନୁଷ୍ଠାନିକ ଭାବରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୁରୀ ଶ୍ରୀକ୍ଷେତ୍ର ଆଉ ଗୋଟିଏ ନୂଆ ରୂପରେ ଆସୁ, ଯେଉଁଥିରେ ସାରା ବିଶ୍ୱବାସୀ ଯେଉଁ ଅପେକ୍ଷା ରଖିଛନ୍ତି, ସେ ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଉ।
ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ମାନ୍ୟତା ଦେବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଥିଲା ଏବଂ ଯେଉଁ ଘୋଷଣା ବି ଥିଲା, ତାକୁ ଆଜି ତାର ବାସ୍ତବ ରୂପର ନେବା ପାଇଁ ଯାଉଛି। ଏବଂ ସେଇ 7 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ପୁରୀ ଆସିକରି। ପ୍ରକଳ୍ପ ଯାହାର ଆନୁମାନିକ ଅଟକଳ ମୂଲ୍ୟ ପ୍ରାୟ 800 କୋଟି ଟଙ୍କା ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହେବ।